କରୋନା ରୋକିବାକୁ ନୂଆ ନିୟମ। ବଜାର ଗଲେ ଦେବାକୁ ପଡ଼ିବ ଟଙ୍କା। ନିୟମ ଭାଙ୍ଗିଲେ 500 ଟଙ୍କା ଫାଇନ୍। ସାରା ଦେଶରେ ଏବେ ପୁଣି ଥରେ ଦେଖିବାକୁ ମିଳିଛି ମହାମାରୀର ଭୟ। କୋଭିଡର ଦ୍ୱିତୀୟ ଲହର ଆସିବା ସହ ଏବେ ପୁଣି ଥରେ ଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କିଛି ସ୍ଥାନରେ ସଂକ୍ରମଣ ବଢ଼ୁଥିବା ଦେଖି କର୍ଫ୍ୟୁ ଏବଂ କଟକଣା ମଧ୍ୟ ଲାଗୁ ହେଲାଣି। ମହାରାଷ୍ଟ୍ର ସରକାର ତାଙ୍କ ରାଜ୍ୟରେ ପୁଣି ଲକଡାଉନ ଲାଗୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବଜାର ଯିବାକୁ ହେଲେ ଜଣେ ଲୋକକୁ ଦେବାକୁ ପଡ଼ିବ 5 ଟଙ୍କା। ଏହି ଟଙ୍କାରେ ସେ କେବଳ ଘଣ୍ଟାକ ପାଇଁ ବଜାର ଯାଇ ପରିବାପତ୍ର କିଣିପାରିବ। ଆଉ ଯଦି ସେ ଏହି ନିୟମ ଭାଙ୍ଗୁଛି, ତେବେ ତାଙ୍କୁ 500 ଟଙ୍କା ଫାଇନ୍ ପଡ଼ିବ ବୋଲି ନୂଆ ନିୟମ ଆଣିଛି ନାସିକ ମ୍ୟୁନିସିପାଲ କର୍ପୋରେସନ। ନାସିକର ବଜାର ଅଞ୍ଚଳରେ ଏବେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଦେଶରେ ଏବେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏହା ଘାତକ ହୋଇପାରେ। ତେଣୁ ସବୁ ଦିଗକୁ ଲକ୍ଷ୍ୟ ରଖି ନାସିକ ମ୍ୟୁନିସିପାଲ କର୍ପୋରେସନ ଏଭଳି ନିୟମ ଜାରି କରିଛି। ଏଥିରେ ଜଣେ ଲୋକ ମାର୍କେଟରେ ପଶିବା ପୂର୍ବରୁ ତାଙ୍କୁ 5 ଟଙ୍କା ଦେଇ ଟିକେଟ କରିବାକୁ ପଡ଼ିବ। ଆଉ ଏହି ଟିକେଟରେ ସେ ଘଣ୍ଟାକ ପାଇଁ ବଜାର ସଉଦା କରିପାରିବେ। ଏହି ସମୟରେ ସମସ୍ତେ କୋଭିଡ ଗାଇଡଲାଇନ ମଧ୍ୟ ପାଳନ କରିବେ। ଆଉ ଯଦି କେହି ଲୋକ ଏହି ନିୟମ ଭାଙ୍ଗେ, ତେବେ ପ୍ରଶାସନ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବ ବୋଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ପ୍ରଭାବିତ ରାଜ୍ୟ ତାଲିକାରେ ଏବେ 1 ନମ୍ବର ସ୍ଥାନରେ ରହିଛି ମହାରାଷ୍ଟ୍ର। ସେଠାରେ ଏବେ ପ୍ରତିଦିନ 30,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ଉଦ୍ଧବ ସରକାର ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଏଭଳି ସମୟରେ ନାସିକ ମ୍ୟୁନିସିପାଲ କର୍ପୋରେସନର ଏହି ନୂଆ ନିୟମ କେତେ ମାତ୍ରାରେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.